ଅପାରଗ କଟକ ଜିଲ୍ଲାପାଳ ସାମ୍ନାରେ ଦୁର୍ନୀତି ମାଳମାଳ। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଅବମାନନା କଲେ ଜିଲ୍ଲା ମାଜିଷ୍ଟ୍ରେଟ୍। ବନ୍ଧା ହେଲେ ସାମ୍ବାଦିକ, କିନ୍ତୁ ଏବେ ବି ଖୋଲାରେ ନକଲି ଡାକ୍ତର। ଗଭର୍ଣ୍ଣର ସେକ୍ରେଟାରୀରୁ ନିର୍ଦ୍ଦେଶ, ହେଲେ ପାଳୁନାହାନ୍ତି ଅଧିକାରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଘଟଣାର ସଠିକ୍ ତଦନ୍ତ ପରିବର୍ତ୍ତେ ଦିଗହରା ହୋଇପଡ଼ିଛି ଜିଲ୍ଲାପାଳଙ୍କ ତଦନ୍ତ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ବଜାରରେ ଥିବା ଟୁକୁନା ମେଡିସିନ ଦୋକାନର କଥା। ଘଟଣାକୁ 4 ମାସ ବିତିଯାଇଛି, କିନ୍ତୁ ଏବେ ବି ଆମେ ସତର ଖୋଜରେ। ଆଉ କୁଆଡ଼େ ଗଲେ ନକଲି ଡାକ୍ତର ଏକେ ଜୟସିଂ? ଗୋଟିଏ ପଟରେ ସାମ୍ବାଦିକ ଆଇନ ଅନୁଯାୟୀ ଦଣ୍ଡିତ ହେବା ପରେ ଏବେ ନକଲି ଡାକ୍ତରଙ୍କ ଉପରେ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଗତ ଡିସେମ୍ବର 6 ତାରିଖରେ ରାଜ୍ୟପାଳ ଏହି ଘଟଣାରେ ହସ୍ତକ୍ଷେପ କରି କଟକ ଜିଲ୍ଲାପାଳଙ୍କୁ ଏକ ଚିଠି କରିଥିଲେ, ଯେଉଁ ଚିଠିରେ ନକଲି ଡାକ୍ତରଙ୍କ ସହିତ ଟୁକୁନା ମେଡିସିନ ଦୋକାନ ଉପରେ ତଦନ୍ତ କରିବାକୁ ନିର୍ଦ୍ଦେଶ କରାଯାଇଥିଲା। କିନ୍ତୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ କଟକ ଜିଲ୍ଲାପାଳଙ୍କୁ ମାନ୍ୟବର ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ବଢ଼ିପାରୁନି ତଦନ୍ତ, ଯାହାକୁ ନେଇ ବଢ଼ୁଛି ଜନସନ୍ତୋଷ। ଅନ୍ୟପଟରେ ପ୍ରକୃତ ଦୋଷୀ ଖସିଯିବାକୁ ଉଦ୍ୟମ କରୁଥିବା କଥା କହିଛନ୍ତି କଂଗ୍ରେସ ନେତା ପ୍ରଦୀପ୍ତ ଦାସ।
ଏଠି ପ୍ରଶାସନ ଠିକ୍ସେ କାମ କରୁ, ପ୍ରଶାସନ ସମ୍ପୂର୍ଣ୍ଣ ଭୁଲ। ଜଣେ ଫେକ୍ ଡକ୍ଟର ରୋଗୀ ଦେଖିବ ଏବଂ ସେ ମେଡ଼ିସିନ ଦୋକାନୀ ଯିଏ ଆଣିଥିଲା, ଦୁଇ ଜଣଙ୍କୁ, ଡକ୍ଟର ଏବଂ ମେଡ଼ିସିନ ଦୋକାନକୁ ଆପଣ ବାନ୍ଧାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତୁରନ୍ତ ତାଙ୍କ ନାଁରେ କେସ୍ କରି ଆରେଷ୍ଟ କରାଯାଉ। ଜିଲ୍ଲାପାଳ କ'ଣ କରିଛନ୍ତି ତ ମୁଁ ଜାଣିନି। ଜିଲ୍ଲାପାଳ ତାଙ୍କର ଦାୟିତ୍ୱ ହେଉଛି ସତ୍ୟ ଲୋକଲୋଚନକୁ ଆଣିବା କଥା। ଯଦି ନ କରିବେ, ମୁଁ ନିଜେ ସ୍ୱୟଂ ନିଜେ ଯାଇକିନି ଜିଲ୍ଲାପାଳ ସାହେବ ତୁରନ୍ତ ଯିବି, 2-4 ଦିନ ଭିତରେ କଥା କହିବି।
ତେବେ ଯେଉଁ ନକଲି ଡାକ୍ତରଙ୍କ ପାଇଁ ଏତେ ବଡ଼ ମହାଭାରତ ହେଲା ଏବଂ ସାମ୍ବାଦିକତା ବୃତ୍ତିକୁ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ନକଲି ଡାକ୍ତରଙ୍କ ଖୋଜ ଖବର ମିଳୁନାହିଁ। ଦେଖିବାକୁ ବାକି ରହିଲା କେବେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି କଟକ ଜିଲ୍ଲାପାଳ ଏବଂ କେବେ ଆରମ୍ଭ ହେଉଛି ତଦନ୍ତ। Bureau report, news 18 plus.